ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବଟାବୁ ଅଛ ନା ବଟାବୁ?
ହେଇ ଆଇଲା, ଏଇନେ ମୋ ସାଙ୍ଗରେ ପେଙ୍ଗିରି ଖେଳିବ ଆଉ।
ବଟାବୁ, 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 କଣ କ୍ଲିଂ କ୍ଲିଂ ଷ୍ଟାଚୁ ହେଇଗଲା ନା କଣ? ନା, ବଟାବୁ ଜୀବିତ ଅଛନ୍ତି।
ଆଉ ତୁ କଣ କହୁଥିଲୁ, ବଟବାବୁ କଣ ମୃତ?
ଆ ତମକୁ ଡାକିଲା ବେଳକୁ ଜବାବ ଦଉନ, ମୁଁ ଭାବିଲି ବଟାବୁ ପାଷାଣ ହେଇଗଲେ ନା କଣ।
ତୋର ମୋ ପାଖରେ କାମ କଣ କହିଲୁ, ତୁ କାହିଁ ମତେ ଡାକୁଛୁ?
ମୁଁ କଣ ଶୁଣିଲି ତୁମେ କାଳେ ଗୋଟେ ଫାଳିଆ ମୋବାଇଲ ଆଣିଛ?
କାହିଁ ନାହିଁ ତ। ହେ, ସେ କଥା ନୁହେଁ, ମୋର କଣ ମୋବାଇଲ ନାହିଁ ନା କଣ? ଏଇଠି ପୁରା ମୋ ମୋବାଇଲ।
ହଁ, ମୁଁ ଏଟା କଥା କହୁନି।
ଆଉ?
ସେ ଯୋଉ ନୂଆ ମୋବାଇଲ କଥା କହୁଛି।
ତୁ ଏଣୁ ତେଣୁ କଥା କହିକି ମୋ ନିଷ୍ପତ୍ତି ବଦଳା ନା କହିଦଉଛି।
ଇଏ ସତରେ ତୁମେ ମୋବାଇଲ ଆଣ ନା?
ତୁ ମତେ କିଛି ସେଗୁଡାକ ପଚାର ନା।
ହଉ, ତୁମେ ନ ଦେଖଲ ନାହିଁ, ତୁମେ ଯୋଉଟା ଜାଣି ନ ପାରିବ ସେଗୁଡ଼ା ମୁଁ ତୁମକୁ ଶିଖେଇଦେବି ବୋଲି କହୁଥିଲି।
ମୋର ଏବେ କିଛି ଶିଖିବାର ନାହିଁ, ହେଲା?
ହଁ, ହେଲା ଯେ, ନୂଆ ମୋବାଇଲଟା କୋଉଠି ରଖିଛ କହୁନ?
ମୁଁ ସେଟାକୁ ବାଙ୍କୁସରେ ତାଲା ମାରିକି ରଖିଦେଇଛି।
କିଏ ମୋବାଇଲଟା ତ କିଣିଛ, ସେଟାକୁ ନ ଚଲେଇକି ବାକୁଚରେ ତାଲା ମାରି କିଏ ରଖିଛ?
ଏ ନା ନା, ସେ କିଛି ଦିନ ଯାଉ, ମୁଁ ତାପରେ ସେ ମୋବାଇଲ ବାହାର କରିବି। ମୋଟେ ତ ମୁଁ ତାକୁ ସୁଇଚ ଅନ୍ କରୁନି ଆଉ।
ତାପରେ ତୁମେ କଣ ଚୋରା ମୋବାଇଲ କିଣିଛ କି?
କଣ ଚୋରା ମୋବାଇଲ? ବେ, ଏଭଳିଆ କଥା କହିବାକୁ ତୋର ସାହସ ହେଲା? ତୁ କଣ ବଟ ବାବୁକୁ ଚୋର ବୋଲି ଭାବୁଛୁ?
ଆଉ ତାହେଲେ ମୋବାଇଲଟା କିଣିକି ପୁଣି ଲୁଚେଇକି ରଖିଛ କାହିଁକି?
ତୁ କଣ ଜାଣିବୁ ମୋ ଉପରେ କାଳେ କିଏ ଗୋଇନ୍ଦାଗିରି କରୁଥିବ।
ତମ ଉପରେ ଗୋଇନ୍ଦାଗିରି କରୁଥିବ?
ହଁ, ମୁଁ ସେ ମୋବାଇଲ ଖୋଲିବି କାହିଁ, ମୋର ଡର ରହିବ କାହିଁ?
ମୋବାଇଲଟା ଖୋଲିଲେ ତୁମର କଣ ଅସୁବିଧା ହବ, ମୁଁ ତ କାହିଁ ବୁଝିପାରୁନି।
ମୋବାଇଲଟାକୁ ଖୋଲିଲା ମାନେ ସେମାନେ ମୋ କାର୍ଯ୍ୟକଳାପ, ମୋ ଗତିବିଧି, ମୋ ନୀତି, ମୋ ଆଦର୍ଶ, ମୋ ପରିବାରର ସବୁ ଡାଟା ନେଇ ଚାଲିଯିବେ।
କିଏ ଡାଟା ନେଇଯିବ? କଣ କହୁଛ ବଟା, ମୁଁ ତ କାହିଁ ବୁଝିପାରୁନି।
ଆରେ ସେଇ ମିଞ୍ଜି ମିଞ୍ଜିଆ ଗୁଡାକ।
ମିଞ୍ଜି ମିଞ୍ଜା ଗୁଡାକ?
ଆରେ ହଁ, ସେଇ ଚାଇନା ଲୋକ, ମିଞ୍ଜି ମିଞ୍ଜିଆ ଲୋକ ଗୁଡାକ।
ତୁମେ ଏମିତି କାହିଁକି ଭାବୁଛ?
ଆଉ ଭାବିବିନି? 10,000 ପ୍ରଭାବଶାଳୀ ଭାରତୀୟଙ୍କ ଉପରେ ନଜର ରଖିଛି ସେ ଚୀନ।
ତୁମେ କଣ ସେଇ ପ୍ରଭାବଶାଳୀ ବ୍ୟକ୍ତି?
ମୋର ପ୍ରଭାବ ତତେ ଜଣା ନାହିଁ ଆଉ।
ହଁ, ତମେ କଣ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ?
ହଁ, ସେଗୁଡା ନ ହେଲେ କଣ ହେଇଗଲା?
ଆଉ ଡରୁଛ କାହିଁକି?
କି ମୁଁ ଦିନାଗାତେ ଯୋଉ ସରପଞ୍ଚ ଥିଲି, ମୁଁ କଣ ପ୍ରଭାବଶାଳୀ ବ୍ୟକ୍ତି ନୁହେଁ?
ଭଲା ସେ ଚୀନ ତାର ବଡ ବଡିଆ ଲୋକ, ମାନେ ବିଚାରପତି କି ବୈଜ୍ଞାନିକ, କ୍ରୀଡ଼ାବିତ କି ରାଜନୈତିଜ୍ଞଙ୍କୁ ଟାର୍ଗେଟ କରୁଛି।
ବା ଗୋଟେ ଟର୍ମ ମୁଁ ସରପଞ୍ଚ ଥିଲି ନା ନାହିଁ?
ହଁ।
ଆଉ ତାହେଲେ ମୁଁ ରାଜନୀତିଜ୍ଞ ହେଲି ନା ନାହିଁ?
ସେଇଠୁ ତମେ ଭାବୁଛ ତମ ଉପରେ ବି ଗୋଇନ୍ଦାଗିରି ଚଲେଇଥିବ ଚୀନ?
ଅବିଶ୍ୱାସ କରାଯାଇ ନପାରେ। ହେ, ତୁ କଣ ସେ ମିଞ୍ଜି ମିଞ୍ଜିଆଙ୍କୁ ଟିକେ ଠରେଇଛୁ କି ରେ? ତାଙ୍କ ମୁହଁ ଦେଖିଲେ ତୁ ଜାଣିପାରିବୁନି ଲୋକଟା ରାଗିଛି କି ଖୁସି ଅଛି।
ହଁ, ସେସବୁ ଠିକ ଯେ, ହେଲେ ଚୀନ ତମ ଡାଟା ନେଇ କଣ କରିବ?
ହଁ, ମୁଁ ଜଣେ ଭାରତୀୟ ନାଗରିକ, ସିଏ ଦୁସରା ଦେଶ ମୋ ଗତିବିଧି ଉପରେ ଲକ୍ଷ୍ୟ ରଖିବ, ମୋ ସିକ୍ରେଟ ଡାଟା ସବୁ ତା ପାଖକୁ ଚାଲିଯିବ। ଏଥିରେ ମୋ ଦେଶର ସୁରକ୍ଷା ବିପନ୍ନ ହବାର ସମ୍ଭାବନା ରହିଛି।
ବାବାରେ, ବଟାବାବୁଙ୍କର ଦେଶପ୍ରୀତି ଦେଖିକି ଖୁସି ଲାଗୁଛି।
ଆଉ ମୁଁ କଣ ମାଗଣାକୁ ସେ ମୋବାଇଲଟାକୁ ବାଙ୍କୁସରେ ତାଲା ମାରି ରଖିଛି?
ମାନେ ତୁମେ କଣ ଭାବୁଛ ମୋବାଇଲଟା ଅନ୍ କଲେ ତୁମର କିଛି ଅସୁବିଧା ହେଇଯିବ?
ଆଉ ସେ ମିଞ୍ଜି ମିଞ୍ଜିଆ ପରା ଏଇ ମୋବାଇଲ ଆପ୍ ଦ୍ଵାରା ସବୁ ଦେଶର ଡାଟା ଗୁଡାକ ଚୋରି କରୁଛି।
ଆଉ ଭାରତ ପରା ସବୁ ଚାଇନା ଆପ୍ ବନ୍ଦ କରିଦେଇ ସାରିଲାଣି।
ଆପ୍ ବନ୍ଦ କରିଦେଲେ କଣ ହବ? ସେଇ ମେନ୍ ବାପଟାକୁ ତ ସେ ତିଆରି କରିକି ପଠେଇଥିବ ଆଉ।
ବାପ ପୁଣି କୋଉଟା?
ସେଇ ଫାଳିଆ ମୋବାଇଲଟା।
ଓ, ତୁମେ ତାହେଲେ ଚାଇନା ମୋବାଇଲ କିଣିଛ।
ମୁଁ କଣ ମୋ ମନକୁ କିଣୁଥିଲି? ମାର୍କେଟରେ ଯାହା ବିକ୍ରି ହଉଛି ମୁଁ ମୋର ସେଇଟାକୁ କିଣିଲି।
ସେ ଚାଇନା ମୋବାଇଲ ଭାରତକୁ ଆସୁଛି କାହିଁକି କେଜାଣି?
ମୁଁ ତ ସେଇ କଥା କହୁଛି ଯେ ତାଙ୍କ ମୋବାଇଲ, ତାଙ୍କ ଆପକୁ କେହି ବି ନ କର ବ୍ୟବହାର। ଦେଶ ଭିତରକୁ ସେସବୁ ଜିନିଷ ଆସିବା ସମ୍ପୂର୍ଣ୍ଣ ବନ୍ଦ କର, ତା ସହ ଥିବା ସମ୍ପର୍କ ସବୁକୁ ଛିନ୍ନ କର, ନହେଲେ ଆମେ ଚାହିଁଥିବା ଜଳକା ହେଇକି ସିଏ ମହାପାତ୍ର ହେଇ କରି ନେଇଯିବ କାମ ତାର।
ମାନେ ବଟବାବୁଙ୍କ କହିବା କଥା ହେଉଛି ସେ ମିଞ୍ଜି ମିଞ୍ଜାଙ୍କ ଉପରେ ଭଲ କି ଦେଖ ଖବର ଆଉ ରଖ ନଜର।
ଆଉ।